ଦେଶରେ ସମ୍ପ୍ରତି ମହାମାରୀ କରୋନା ବ୍ୟାପକ ଭାବେ ମାଡ଼ି ଚାଲିଥିବା ବେଳେ ଏହାକୁ ମୁକାବିଲା କରିବା କ୍ଷେତ୍ରରେ ଆଗ ଧାଡ଼ିର ଯୋଦ୍ଧାମାନେ ନିୟୋଜିତ ହୋଇଛନ୍ତି। ଅଙ୍ଗନୱାଡ଼ି କର୍ମୀ, ଆଶା, ମମତା, ସ୍ୱଚ୍ଛ ସାଥୀ କର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏମାନଙ୍କୁ ମେଡିକାଲ କିଟ୍ ଯୋଗାଣ ସହ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବା ସହ ମାସିକ 10,000 ଟଙ୍କା ପାରିଶ୍ରମିକ ପ୍ରଦାନ କରିବାକୁ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ସୌରା ପ୍ରଧାନୀଗୁଡ଼ାଠାରେ ସର୍ବଭାରତୀୟ ସ୍କିମ ୱାର୍କରସ ମହାସଂଘ ପକ୍ଷରୁ ଦାବି କରାଯାଇଛି।
ସାରା ଭାରତବର୍ଷ ଭିତରେ ସ୍କିମ୍ ୱାର୍କର୍ସମାନଙ୍କ ତରଫରୁ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ପ୍ରତିବାଦ କରାଯାଉଛି। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପାଞ୍ଚ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଆଜି ପ୍ରଦାନ କରାଯାଉଛି। ମୁଖ୍ୟତଃ ଭାବରେ କରୋନା ମହାଯୋଦ୍ଧା ଭାବରେ ହେଉଛି ଆମର ସ୍କିମ୍ ୱାର୍କର୍ସ, ଆଶା, ଅଙ୍ଗନବାଡ଼ି, ମମତା, ପାଚିକା ସହାୟକମାନେ ହେଉଛି ସାରା ଲୋକଙ୍କ ପାର ହେଉଛି ସେମାନେ କାର୍ଯ୍ୟ କରୁଛନ୍ତି। ସେମାନେ ଅକାଳ ଭାବରେ ଯଦି ମୃତ୍ୟୁ ଘଟିଯାଏ, ତାଙ୍କୁ 50 ଲକ୍ଷ ଟଙ୍କା ଯୋଗାଇ ଦେବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ବୀମା ପରେ ହେଉଛି 10 ଲକ୍ଷ ଟଙ୍କା ସେମାନଙ୍କୁ କରିବା ପରେ ଏବଂ ସେମାନେ କାର୍ଯ୍ୟ କରିବା ପରେ ମାସିକ 10,000 ଟଙ୍କା ଯୋଗାଇ ଦେବା ପରେ ତା ସଙ୍ଗେ ସଙ୍ଗେ ପାଚିକା ସହାୟକମାନଙ୍କ ବର୍ତ୍ତମାନ ହେଉଛି କିଟ୍ ଏବଂ ଉପକରଣ ଯୋଗାଇ ଦେବା ପରେ ଆଜି ଆମେ ଦାବି କରୁଛୁ। କେନ୍ଦ୍ର ସରକାର ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଜଣାଇ ଦେଇଛୁ, ଅତି ଶୀଘ୍ର ଯେ ଏହାର ସମାଧାନ ଯଦି ନ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନ ରହୁଛି ବଡ଼ ଧରଣର ଆନ୍ଦୋଳନ, ସେଥିପାଇଁ ରହୁଛି ସରକାର ଦାୟୀ ରହିବେ।
ଏନେଇ ପ୍ରଧାନମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପାଞ୍ଚ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ଶ୍ରମିକ ନେତା ତ୍ରିପତି ଗମାଙ୍ଗ କହିଛନ୍ତି। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।